ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ କରୁଥିବା ସମୟରେ ଗ୍ରାମ ରୋଜଗାର ସେବକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ ଅଭିଯୋଗ ହୋଇଛି। ଏପରିକି ଜିଆର୍ଏସ୍ଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଦଶରଥପୁର ବ୍ଲକ ଅକରପଡ଼ା ଏବଂ ଚିତୋଳ ପଞ୍ଚାୟତ ଦାୟିତ୍ୱରେ ଥିବା ଜିଆର୍ଏସ୍ ଅଭିରାମ ବିହାରୀ ଖଣ୍ଡରା ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରୁଥିବା ସମୟରେ ଖଣ୍ଡରା ପଞ୍ଚାୟତ ଅଷ୍ଟପ୍ରହରାଜପୁର ଗ୍ରାମର କିଛି ଦୁର୍ବୃତ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ କରି ଜିଆର୍ଏସ୍ରେ ବିହାରୀଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିବା ସହିତ ଚାନ୍ଦା ମାଗିଥିଲେ।
ଅଭିରାମ ବେହେରା। ମୁଁ ଆଜି ଭତ୍ତା ଦେବା ପାଇଁ ଖଣ୍ଡରା ଗ୍ରାମ ପଞ୍ଚାୟତରେ ଭତ୍ତା ଦେଉଥିବା ସମୟରେ ତିନି ଜଣ ଯୁବକ ଆସି, ମୁଁ ଭତ୍ତା ଦେଉଥିଲି, ଆମର ବି 60-70 ଜଣ ଲୋକ ଭତ୍ତା ନେବା ପାଇଁ ବୁଢ଼ାବୁଢ଼ୀ ବସିଥିଲେ। ମୁଁ ଷ୍ଟାର୍ଟ କରିବା ପୂର୍ବରୁ ସେମାନେ ଆସି ସଡନ୍ ପହଞ୍ଚିଲେ। ପହଞ୍ଚିବା କ୍ଷଣି ମୋତେ କହିଲେ, ମୋତେ କ'ଣ କ'ଣ ତୁ ରିପୋର୍ଟ ଭୁଲ ଦେଲୁ? ମୁଁ କହିଲି କ'ଣ ଦେଲି ଆଉ କହିକି ମୋତେ ସେଠୁ ମାରିଲେ। ଟଙ୍କା ବ୍ୟାଗ୍ ଛଡ଼େଇବା ସମୟରେ ମୁଁ ସେଠୁ ଆଉ ବିକଳ୍ପ ନ ପାଇକି ପଳେଇ ଆସ ଉଠି ଯାଉଥିଲି। ଫେର ସେ ଭତ୍ତା ଇତ୍ୟାଦିକା ତାକୁ ଅଟକେଇକି ନେଇଯିବାରୁ ଠେଲା ଠେଲି କରି ତାକୁ ନେଇଗଲେ। ନେବା ସମୟରେ ମୁଁ ଫୋନ୍ କରିକି ସରପଞ୍ଚକୁ ଜଣେଇଲି। ସରପଞ୍ଚ ଜଣେଇକି ତାପରେ ଦୁଇ ଜଣ ଲୋକଙ୍କୁ, ଆମ ଯେଉଁ କର୍ମୀ ଅଛନ୍ତି, ତାଙ୍କୁ ଡକେଇଲି। ମୁଁ କୁଞ୍ଜାଏ ଆସ, ମୋତେ ମାରୁଛନ୍ତି ଏଇଭଳିଆ। ମାରିଲେ। ଫେର ଥରେ କହିଲା କ'ଣ କାହାକୁ ସିଏ ଫୋନ୍ କରିବ କରୁ ବନ୍ଦ, ଆଜି ତାକୁ ମାରିବା। ମାରିଲା ଭିତରେ ମୁଁ ସେଠୁ ଅଫିସ୍ ଭିତରକୁ ପଳେଇକି ବନ୍ଦ କରିଦେଲି, କବାଟ ବନ୍ଦ କରି ତା ଭିତରେ ରହିଲି। ତାପରେ ସେମାନେ ଆସିବାରେ ତାଙ୍କୁ ଫେର ଆଟାକ୍ କରି କହିଲା, ତାକୁ ମାରିବା ସହିତ ତୁମକୁ ବି ମାରିବି। ତାଙ୍କ କୁଞ୍ଜ ବିହାରୀ ଦାସ, ନୀଳମଣି ପାଣିଗ୍ରାହୀ, ତାଙ୍କ ସହିତ ବି ବହୁତ ଝଗଡ଼ା ହେଲା ପରେ ଆମେ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା। ସିଏ କିନ୍ତୁ ଦୌଡ଼ିକି ପଳାଇଗଲେ। କାରଣ ଆଜିର କିଛି ମୁଁ ବି ଜାଣିନି କାରଣ କ'ଣ ଅଛି, ମାନେ କ'ଣ ପାଇଁ ମୋତେ କହୁଛନ୍ତି, ମୁଁ ବି କିଛି କାରଣ ଜାଣିପାରୁନି।
ମୁଁ ଚିତ୍ତରଞ୍ଜନ ସାହୁ, ଏକ୍ସ ସରପଞ୍ଚ, ଖଣ୍ଡରା ଗ୍ରାମ ପଞ୍ଚାୟତ। ଜେଆର୍ଏସ୍ ଘଟଣାରେ ଏଇ ଯେଉଁ ତିନି ଜଣ ଯୁବକ ଏ ଅଭ୍ୟାସଗତ ଚୋରି ଡକାୟତି କରନ୍ତି। ଆଙ୍କ ନାଁରେ ଥାନାରେ ବି ପୂର୍ବରୁ ବହୁ କେସ୍ ଅଛି, ଝିଅ କେସ୍ ଅଛି, ଚୋରି କେସ୍ ଅଛି। ଇଏ ଅଭ୍ୟାସଗତ ଚୋର। ଇଏ ମୋର ଏଠି ହିତାଧିକାରୀ 100ରୁ ଉର୍ଦ୍ଧ୍ୱ ହେବେ ସେମାନେ ଅଛନ୍ତି। ମୁଁ ଏଠି ସେ ସମୟରେ ଆବସେଣ୍ଟ ଥିଲି, ଯେହେତୁ ଆଜି ରାମନବମୀ, ଏବଂ ସେ ସମୟରେ ଯେଉଁ କେଳେଙ୍କାରୀ କରି ଏଠି ଜିଆର୍ଏସ୍ ଅଭିନବ ବେହେରା ତାକୁ ମାରଧର କରିବା ଏବଂ ଟଙ୍କା ବ୍ୟାଗକୁ ଛଡ଼େଇବା, ଇଏ ଏକ ଗହିରତ ଅପରାଧ ଏବଂ ସରକାରୀ ପାଣ୍ଠିକୁ ଛଡ଼େଇକି ନେବାର ଉଦ୍ୟମ କରୁଥିବା ବେଳେ ଯାହା ହଉ ଭତ୍ତା ଅଧିକାରୀଙ୍କୁ ଧନ୍ୟବାଦ ଦେବି, ସେମାନେ ଅପୋଜ କରିଛନ୍ତି ଏବଂ ବ୍ୟାଗକୁ, ଟଙ୍କା ବ୍ୟାଗକୁ ଘର ଭିତରକୁ ନେଇଗଲେ। ଏବଂ ମାରଧର ସମୟରେ ଜିଆର୍ଏସ୍ ମୋ କତିକି ଯେତେବେଳେ ଫୋନ୍ କରେ, ମୁଁ PCR fan ସେ ସମୟରେ ଫୋନ୍ କରିକି PCR ଆସି ଯେତେବେଳେ ପହଞ୍ଚି, ସେଇ ସମୟରେ ସେମାନେ ଦୌଡ଼ା ଦୌଡ଼ି ହେଇ ପଳେଇ ଯାଇଛନ୍ତି। ତାପରେ ଆମେ ଏକତ୍ରିତ ହେଇକି ଥାନାକୁ ଗଲୁ, ଥାନାରେ ଏଫଆଇଆର୍ ଦେଇକି ଆସିଛୁ ଏବଂ ଭତ୍ତା ଅଧିକାରୀ ବର୍ତ୍ତମାନ ବି ସନ୍ଧ୍ୟା ସମୟ ଆସିଥିଲେ। ଯେ ପର୍ଯ୍ୟନ୍ତ ଏ ତିନି ଜଣ ଆସାମୀ ଆରେଷ୍ଟ ହେଇକି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ପଞ୍ଚାୟତରେ ଆମେ ଭତ୍ତା ବଣ୍ଟନ କରିବୁ ନାହିଁ। କାରଣ ଏଥିରେ ଗତକାଲି ବି ଆସିଥିଲେ, ମୁଁ ବସିଥାଏ। ମଦ୍ୟପାନ ଏକ କାରଣ ଏବଂ ଏମାନେ ଅଭ୍ୟାସଗତ ଏଇଭଳି କରି ଚୋରି ଡକାୟତି କରିବା, ଧମକ ଚମକ ଦେଇକି ପଇସା ନେବା ଆଙ୍କର ଗୋଟେ ଅଭ୍ୟାସଗତ। ଇଏ ବାହାର ରାଜ୍ୟରେ କେଉଁଠି ଯାଇକି ଚୋରି ଡକାୟତି କରୁଛନ୍ତି, ଏ କରୋନା ପାଇଁ ଆସି ପହଞ୍ଚୁଛନ୍ତି ଗାଁରେ।
ଏପରିକି ଟଙ୍କା ବ୍ୟାଗଟିକୁ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଏନେଇ ସେ ଯାଜପୁର ଥାନାକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।